ଜଣେ ଲୋକ ପାଞ୍ଚ ପାଞ୍ଚଟି ପ୍ୟାନ୍ କାର୍ଡ, ସବୁଥିରେ ନମ୍ବର ଅଲଗା ଅଲଗା, ବାପାଙ୍କ ନାଁ ବି ଭିନ୍ନ ଭିନ୍ନ। କେଉଁଠି ବୈଷ୍ଣବ ଜେନା, କେଉଁଠି ଖଗେଶ୍ୱର ଜେନା, ତ ଆଉ କେଉଁଠି ରହିଛି ନାରାୟଣ ଜେନା। ପାଞ୍ଚଟି ପ୍ୟାନ୍ କାର୍ଡରେ ଉଲ୍ଲେଖ ରହିଛି ପାଞ୍ଚ ପାଞ୍ଚଟି ଜନ୍ମ ତାରିଖ ଓ ବର୍ଷ। କେଉଁଠି 1970 ତ ଆଉ କେଉଁଠି 71 ଏବଂ 72। ନିମାପଡ଼ା ତହସିଲଦାର ତଥା ଇନଚାର୍ଜ ସବ୍ ରେଜିଷ୍ଟ୍ରାର ରାମଚନ୍ଦ୍ର ଜେନାଙ୍କ ସମ୍ପତ୍ତି ଯାଞ୍ଚ ବେଳେ ସାମ୍ନାକୁ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ତେବେ ପ୍ରଶ୍ନ ଉଠୁଛି, ସରକାରୀ ବାବୁ ଜଣକ ପାଞ୍ଚଟି ପ୍ୟାନ୍ କାର୍ଡ ପାଇଲେ କେମିତି? କାହିଁକି କରିଥିଲେ ଏତେ ଗୁଡ଼ାଏ ପ୍ୟାନ୍ କାର୍ଡ?
ଏବେ ପ୍ୟାନ୍ କାର୍ଡ଼ ଇସ୍ୟୁ କରିବା ପାଇଁ ଆପଣଙ୍କର ଆଧାର କାର୍ଡ଼ is mandatory, କାରଣ ଆଧାର ହିସାବରେ ହିଁ ପ୍ୟାନ୍ କାର୍ଡ଼ ଇସ୍ୟୁ ହେଇପାରିବ। କିନ୍ତୁ ଆଗରୁ ଯେଉଁ ସବୁ ପ୍ୟାନ୍ କାର୍ଡ଼ ଇସ୍ୟୁ ହେଇଥିଲା, ସେସବୁ ଗୁଡ଼ାକୁ ବିନା କିଛି ଏମିତିକି ଡକୁମେଣ୍ଟସରେ ବି ଆଗରୁ ପ୍ୟାନ୍ କାର୍ଡ଼ ଇସ୍ୟୁ ହେଇପାରୁଥିଲା।
ଇଏ ହେଲେ ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନା। ସରକାରୀ ବାବୁ ବିପୁଳ ପରିମାଣର ଟଙ୍କା ନେଇ ଯାଉଥିବା ସକାଳୁ ଖବର ପାଇଥିଲା ଭିଜିଲାନ୍ସ। ନିମାପଡ଼ା ସରକାରୀ କ୍ୱାର୍ଟର ପାଖରେ ଅଟକାଇ ଯାଞ୍ଚ ବେଳେ ତାଙ୍କଠାରୁ ମିଳିଥିଲା ନଗଦ 4,65,000 ଟଙ୍କା। ଏହାପରେ ଘରୁ ମିଳିଥିଲା ଆଉ 50,000 ଟଙ୍କା। ସୂଚନା ଅନୁଯାୟୀ ଏସବୁ ଟଙ୍କାକୁ ଭାଇ ହାତରେ ପଠାଇବାକୁ ଯୋଜନା କରିଥିଲେ ରାମଚନ୍ଦ୍ର, କିନ୍ତୁ ତା ପୂର୍ବରୁ ପଡ଼ିଯାଇଥିଲେ ଭିଜିଲାନ୍ସ ଜାଲରେ। ପୂର୍ବରୁ ଏକାଧିକ ବାର ଭାଇ ଜରିଆରେ ଟଙ୍କା ପଠାଉଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ତେବେ ପଚରା ଉଚରା ବେଳେ ଟଙ୍କା କେଉଁଠୁ ଆସିଲା ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ତହସିଲଦାର। ଫଳରେ ଆରମ୍ଭ ହୋଇଥିଲା ତନାଘନା। ଏକା ସଙ୍ଗେ ନିମାପଡ଼ା ଅଫିସ, ବାସଭବନ, କଟକ ସିଡିଏ ଘର, କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ଧାନମଣ୍ଡଳରେ ଥିବା ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍।
ଭିଜିଲାନ୍ସର ଟିମ୍ ସିଡିଏ ସେକ୍ଟର 11 ସ୍ଥିତ ଏଇ ଘରେ 2D plot number 780/23 ଘରେ ରେଡ୍ ଚାଲିଛି ଏବଂ ଏଠାରେ 7 ଜଣ ଡିଏସ୍ପି ଯେଉଁ ଟିମ୍ରେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଏହା ସହିତ ଜଣେ ଏସ୍ପିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେ ମଧ୍ୟ ଏହି ରେଡ୍ରେ ସାମିଲ ହୋଇଛନ୍ତି।
ତହସିଲଦାର ବାବୁ ଦେଖିବାକୁ ସାଧା ସିଧା, ହେଲେ ଚଞ୍ଚକତା କିଛି କମ୍ ନୁହେଁ। ବାବୁଙ୍କ ବିରୋଧରେ ଭିଜିଲାନ୍ସ ମାମଲା ବି ନୂଆ ନୁହେଁ। ଏହା ପୂର୍ବରୁ ତାଙ୍କ ନାଁରେ ରଖିଥିଲା ଦୁଇ ଦୁଇଟି ଭିଜିଲାନ୍ସ କେସ୍। 2011ରେ ଜମି ପଟ୍ଟା ଏବଂ 2018ରେ ଚାଷ ଜମିକୁ ଅଣଚାଷ ଜମି ଦର୍ଶାଇବା ଭଳି ମାମଲାରେ ଖୋଲତାଡ଼ କରୁଛି ଭିଜିଲାନ୍ସ। ଏବେ ବାବୁ ପୁଣି ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ।
ସେ ଦୁଇଟା କେସ୍କୁ ଭିଜିଲାନ୍ସ ବାଲା ତାକୁ ତୁରନ୍ତ ବିଚାର କରିବାର ବ୍ୟବସ୍ଥା କରିବେ। ତାପରେ ସମ୍ବିଧାନର 331 ଧାରାକୁ ଲଗେଇକିରି ଏଭଳିଆ ଲୋକଙ୍କୁ ଚାକିରିରେ ରଖିବା ଉଚିତ ନୁହଁ, ତାଙ୍କୁ ଚାକିରିରୁ ବିଦା କରିଦେବା କଥା।
ଏକାଧିକ ସ୍ଥାନରେ ଯାଞ୍ଚ ଚାଲିଛି। ଆଗକୁ ଜଣାପଡ଼ିବ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ତହସିଲଦାର ରାମଚନ୍ଦ୍ର ଜେନା। କଟକରୁ ଦେବାଶିଷ ମହାନ୍ତି, କୋଣାର୍କରୁ ସଞ୍ଜୟ ପତିଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।